ଆଜି ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସମରେନ୍ଦ୍ର। ଆଜି ଆମେ ଭାରତର ପର୍ବତ ଶୃଙ୍ଖଳା ବା ମାଉଣ୍ଟେନ୍ ରେଞ୍ଜ ବିଷୟରେ ଆମେ ଜାଣିବା, ମାଉଣ୍ଟେନ୍ସ ବିଷୟରେ ଆମେ ଜାଣିବା। ଆମେ ସମସ୍ତେ ଅଳ୍ପ ବହୁତ ହିମାଳୟ କଥା ଶୁଣିଥିବେ, ଆଉ ବାକି କଥା କାନରେ ପଡ଼ିନଥିବ। ତ ତେଣୁକରି ଆଜି ଆମେ ଆଉ ବାକି କଥାଟା ପଢ଼ିବା, କ'ଣ କ'ଣ ଅଛି, କେଉଁଠି ଉପସ୍ଥିତ, କେମିତି ଅଛି, କେଉଁ କେଉଁ ରାଜ୍ୟ ଦେଇ ଯାଇଛି, ଏସବୁ ବିଷୟରେ ଆମେ ଆଜି ଜାଣିବା। ପ୍ରଥମେ ଆମେ ଦେଖିନେବା କେଉଁ କେଉଁ ଜାଗାରେ ଆମର ପର୍ବତ ଶ୍ରେଣୀ ସବୁ ଅଛି। ଯେମିତିକି ହିମାଳୟ, ହିମାଳୟ ଶୃଙ୍ଖଳା, ଏହା ହେଉଛି ଆରାବଳି, ଏହା ହେଲା ଆରାବଳି। ହିମାଳୟ ମୁଁ ନେକ୍ସଟ କ୍ଲାସରେ ପଢ଼େଇବି ବୋଲିକି ତ ହିମାଳୟ ଖାଲି ଡଟେଡ୍ କରିଦେଇଛି। ଆଜି ଯୋଉଟା ପଢ଼ିବା ସେଇ ବିଷୟରେ ମୁଁ କହିଦେବି। ତ ଏ ହେଲା ଆରାବଳି ରେଞ୍ଜ। ତାପରେ ଆମର ଆସୁଛି ବିନ୍ଧ୍ୟ ରେଞ୍ଜ, ତାପରେ ସତପୁରା ରେଞ୍ଜ, ସତପୁରା ରେଞ୍ଜ କୁହାହଉଛି। ଏଇଠି ଆସୁଛି ୱେଷ୍ଟର୍ଣ୍ଣ ଘାଟ, ଏଠି ଆସୁଛି ଇଷ୍ଟର୍ଣ୍ଣ ଘାଟ। ଏହା ହେଲା ଆପଣଙ୍କର ଇଷ୍ଟର୍ଣ୍ଣ ଘାଟ। ଏଠି ଆମେ ଦେଖିଦେବା ଆଗେ ହେଲା ଆରାବଳି, ଏହା ହେଲା ବିନ୍ଧ୍ୟ, ହେଲା ସତପୁରା, ଏଟା ହେଲା ୱେଷ୍ଟର୍ଣ୍ଣ ଘାଟ, ହେଲା ଇଷ୍ଟର୍ଣ୍ଣ ଘାଟ, ଏ ହେଲା ହିମାଳୟନ ରେଞ୍ଜ। ଆଚ୍ଛା, ଏଇ ମାଉଣ୍ଟେନ ରେଞ୍ଜ ଭିତରେ ଆମେ ପ୍ରଥମେ ଦେଖିବା ଆରାବଳି ବିଷୟରେ। ଆରାବଳିର କ'ଣ ମହତ୍ଵ ରହିଛି? ଆରାବଳି, ହିମାଳୟ ଦୁଇଟା ମାଉଣ୍ଟେନ ରେଞ୍ଜ, କିନ୍ତୁ ଡିଫରେନ୍ସ ହେଲା ଏଇଆ, ଆରାବଳି ହେଲା oldest mountain range of world. ଏଇ କ୍ୱେଶ୍ଚିନ୍ଟା ବହୁତ ଥର ପଡ଼ିଛି ଆରାବଳି ବିଷୟରେ। ସବୁଠୁ ଓଲ୍ଡେଷ୍ଟ ମାଉଣ୍ଟେନ ରେଞ୍ଜ କୋଉଟା? ୟଙ୍ଗ ଫୋଲ୍ଡ ମାଉଣ୍ଟେନ ରେଞ୍ଜ ହେଲା ହିମାଳୟ। ଆଚ୍ଛା, ଫୋଲ୍ଡ ମାନେ କ'ଣ? ଫୋଲ୍ଡ ଆମେ ଯୋଉ କହୁଛନ୍ତି ଫୋଲ୍ଡ ମାଉଣ୍ଟେନ, ଫୋଲ୍ଡ ମାଉଣ୍ଟେନ ମାନେ କ'ଣ? ଦିଟା ପ୍ଲେଟ୍ ଅଛି ଏମିତି, ଯଦି ପ୍ଲେଟ୍ ଦିଟା ବାଡ଼େଇ ହେଇଗଲା ତ ଗୋଟେ ଫୋଲ୍ଡ ସୃଷ୍ଟି ହୁଏ ଏମିତି। ଫୋଲ୍ଡ ମାନେ ସାର୍ଟ ଯୋଉ ଫୋଲ୍ଡିଂ କରନ୍ତି, ଫୋଲ୍ଡ କରୁଛନ୍ତି ନା, ତ ମୋଡ଼ି ହେଇଯାଏ ବା ଏମିତି ଉଠିଯାଏ ଉପରକୁ। ଏଇ ଯଦି ପ୍ଲେଟ୍ ଯଦି ବାଡ଼େଇ ହେଲା ତ ଏମିତି ଉଠିଯାଏ। ଟେକ୍ଟୋନିକ୍ ପ୍ଲେଟ୍ ଯେତେବେଳେ ସିଫ୍ଟ କରୁଥାଏ, ବାଡ଼େଇ ହେଲା ପରେ ଉପରକୁ ଉଠିଯାଏ। ତ ହିମାଳୟ ୟଙ୍ଗ ଫୋଲ୍ଡ ମାଉଣ୍ଟେନ। ଏ ଯୋଉ ଆରାବଳି ସୃଷ୍ଟି ଆରମ୍ଭରୁ ଆରାବଳି ଅଛି, ତ ତେଣୁକରି ଆରାବଳିକି କୁହାହଉଛି ୱାର୍ଲଡ ଓଲ୍ଡେଷ୍ଟ ଫୋଲ୍ଡ ମାଉଣ୍ଟେନ ବିଷୟରେ କୁହାହଉଛି। ଆଚ୍ଛା, ଇଏ କୋଉଠି କୋଉଠୁ ବାହାରିଛି ସବୁ ଆମେ ଦେଖିଦେବା ଏଇଠୁ। ହେଲା, ପ୍ରଥମେ ଆରାବଳି ବିଷୟରେ ଲେଖିବା ଏଠି। ଆଚ୍ଛା, ଆରାବଳି କୋଉଠି ବାହାରିଛି? ଗୁଜୁରାଟରୁ, ତାପରେ ରାଜସ୍ଥାନ, ତାପରେ ହରିୟାଣା, ତାପରେ ଦିଲ୍ଲୀ, ଦିଲ୍ଲୀ ଯାଏ ବ୍ୟାପିଛି। ମୁଁ ବହୁତ ଏଇଠି ଗୋଟେ ଡିଏଲ୍, ମୁଁ ବହୁତ ଇଣ୍ଟରେଷ୍ଟିଂ କଥା କହିବି ଏବେ, ଆପଣମାନେ ମେ ବି ଜାଣିନଥିବେ। ଆମର ଯୋଉ ରାଇସିନା ହିଲ୍ ଅଛି, ଯୋଉଟା ରାଷ୍ଟ୍ରପତିଙ୍କ ଭବନ, ସେଇଟା ହେଲା ଆରାବଳି ରେଞ୍ଜର ଏଣ୍ଡ। ସେଇଟା ହେଲା ଆରାବଳି ରେଞ୍ଜର ଏଣ୍ଡ। ଯୋଉ ରାଇସିନା ହିଲ୍, ଯୋଉଟା ରାଷ୍ଟ୍ରପତି ଭବନ ଦେଖିଥିବେ, ସେ ଯୋଉ ରିପବ୍ଲିକ ଡେ ପ୍ୟାରେଡ ଦେଖିଥିବେ, ଏଇଟା ପାହାଡ଼ ଉପରେ ଏମିତି ଅଛି ରାଇସିନା ହିଲ୍। ତାପରେ ସେଟା ହେଲା କାହାର? ରାଷ୍ଟ୍ରପତି। ଏଇଠି ଦିଲ୍ଲୀ ଯାଇ ପରା ଅଛି। ହେଲା, ଆରାବଳି କୋଉଠି ଅଛି? ଆରାବଳି ବାହାରିଲା କୋଉଠୁ? ଗୁଜୁରାଟରୁ ଷ୍ଟାର୍ଟ ହେଇକି ଦିଲ୍ଲୀ ଯାଇ ବ୍ୟାପିଛି। ଆଚ୍ଛା, ଆରାବଳି ତ ଗଲା। ଏଇଠି ଆଉ ଗୋଟେ କଥା, ସେ ଆରାବଳୀର ହାଇଏଷ୍ଟ ମାଉଣ୍ଟେନ୍ ପିକ୍ କିଏ? ଆଚ୍ଛା, ମାଉଣ୍ଟ ଆବୁ କଥା ତ ଆମେ ସମସ୍ତେ ଶୁଣିଥିବେ ନା। ମାଉଣ୍ଟ ଆବୁ ହେଲା ଗୋଟେ ହିଲ୍ ଷ୍ଟେସନ, ଠିକ ଅଛି। ମାଉଣ୍ଟ ଆବୁରେ ଦିଲୱାରା ଟେମ୍ପଲ ଅଛି, ଗୋଟେ ଜୈନ ଟେମ୍ପଲ ଅଛି, ମାଉଣ୍ଟ ଆବୁରେ ଅଛି। ସେ ମାଉଣ୍ଟ ଆବୁ ହେଲା highest peak of Mount Abu, ବା ତାକୁ ଆମର ଗୁରୁ ଶିଖର ବି ବୋଲି, ଗୁରୁ ଶିଖର ବୋଲି କହୁଛନ୍ତି। ଗୁରୁ ଶିଖର, ମାଉଣ୍ଟ ଆବୁ ମେନଲି ଇଏ ହେଲା ହାଇଏଷ୍ଟ ପିକ୍ କାହାର? ଆରାବଳି ରେଞ୍ଜର ହାଇଏଷ୍ଟ ପିକ୍, ଠିକ ଅଛି। ଆଉ ଓଲ୍ଡେଷ୍ଟ ଫୋଲ୍ଡ ମାଉଣ୍ଟେନ୍, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଓଡ଼ିଶା ଏସ୍ଏସ୍ସିରେ ବହୁତ ଥର ଆସେ, ସିଜିଏଲ୍ ବି ବହୁତ ଥର ଆସେ ଏଇ କ୍ୱେଶ୍ଚିନ୍ଟା, ଠିକ ଅଛି। ତ ଇଏ ତ ଗଲା ମାଉଣ୍ଟ ଆବୁ ବିଷୟରେ, ଯୋଉ ଦିଲୱାରା ଟେମ୍ପଲ ପାଳ ବଂଶ ରାଜା ସେଟାକୁ ତିଆରି କରିଥିଲେ। ହିଷ୍ଟ୍ରି ଆମେ ସେଟାକୁ ପଢିଲା ବେଳେ ପଢିବା। ତ ମାଉଣ୍ଟ ଆବୁ ଗୋଟେ ହିଲ୍ ଷ୍ଟେସନ। କେହି ଏମିତି କନଫ୍ୟୁଜନରେ ଆସିକି ରାଜସ୍ଥାନ ଅପସନରେ ଥିଲେ ତାକୁ କାଟିବନି। ରାଜସ୍ଥାନରେ ବି ହିଲ୍ ଷ୍ଟେସନ ଅଛି, ସେଇଟା ହେଲା ଗୋଟେ ମାଉଣ୍ଟ ଆବୁ, ଯୋଉଟା ଆମର ମାଉଣ୍ଟ ଆବୁ ଗୋଟେ ହିଲ୍ ଷ୍ଟେସନ। ରାଜସ୍ଥାନରେ ଖାଲି ମରୁଭୂମି ନାହିଁ, ହିଲ୍ ଷ୍ଟେସନ ବି ଅଛି। ବି ସିଓର ଅଫ that, ଠିକ ଅଛି। ତ ଇଏ ଗଲା ଆରାବଳି ରେଞ୍ଜ ବିଷୟରେ, ଠିକ ଅଛି। ତାପରେ ଆମେ ପଢିବା ବିନ୍ଧ୍ୟ ରେଞ୍ଜ ବିଷୟରେ। ଆମେ ଦେଖିବା ବିନ୍ଧ୍ୟ ଆମର ଯୋଉ ପା ଆମର କବିତାରେ ପୁରା ଲେଖିଦେଲେ, ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା। ବିନ୍ଧ୍ୟରୁ ଯୋଉ ତଳକୁ ରହିଲା ଏଇଟା ହେଲା ଡେକାନ ପ୍ଲେଟ୍ୟୁ। ବିନ୍ଧ୍ୟରୁ ତଳକୁ ଯୋଉ ରହିଲା ସେଟା ହେଲା ଡେକାନ ପ୍ଲେଟ୍ୟୁ। ଆଚ୍ଛା, ଆ ଭିତରେ ପ୍ଲେଟ୍ୟୁ ଗୁଡ଼ା ବି ଅଛି, ପ୍ଲେଟ୍ୟୁ ବିଷୟରେ ବି ଆମେ ଟିକେ ଜାଣିବା। ଆଚ୍ଛା, ପ୍ଲେଟ୍ୟୁ ବିଷୟରେ ଜାଣିବା ପାଇଁ ଆମେ କ'ଣ କରିବା? ଚିନ୍ତାର ବିଷୟ ଏଠି ଲେଖିଦେଲେଣି ଏଠି, ଠିକ ଅଛି। ଏଇଟା ହେଲା ଏଠି ଯୋଉ ଲୁନି ରିଭରଟା ବାହାରିଛି ବୋଲି ତ ମୁଁ କହିସାରିଛି ଅଲରେଡି। ଏଇ ଯୋଉ ମାଉଣ୍ଟେନରୁ ଲୁନି ରିଭର ବାହାରିଛି, ହେଲା, ସାବରମତୀ ବି ବାହାରିଛି ଆରାବଳିରୁ। ଲୁନି, ସାବରମତୀ ମାନେ ଆରାବଳିରୁ ବାହାରିଛନ୍ତି, ଠିକ ଅଛି। ତ ବର୍ତ୍ତମାନ ଆମେ ଏଠି ଦେଖିବା, ଏଠି ଏଇ ମୁଁ ରିଜନରେ ଇଏ ହେଲା ଆମର ପ୍ଲେଟ୍ୟୁ ରିଜନ, ଆକୁ କହନ୍ତି ପ୍ଲେଟ୍ୟୁ ରିଜନ। ପ୍ଲେଟ୍ୟୁ କ'ଣ? ପ୍ଲେଟ୍ ଭଳିଆ ସେପ୍ ହେଇଥିବ, ସେଇଠୁ ତ ନାଁ ଆସିଛି ପ୍ଲେଟ୍ୟୁ। ପ୍ଲେଟ୍ ଭଳିଆ ସେପ୍ ଥିବ, ମାନେ ଉପରକୁ ଦେଖିଲେ ପ୍ଲେନ୍ ଦେଖାଯାଉଥିବ, ଠିକ ଅଛି। That means ପାହାଡ଼ଟା ଏମିତି ଥିବ, ଉପରୁ ଦେଖିଲେ ପ୍ଲେନ୍ ଦେଖାଯାଉଥିବ। ମାଳଭୂମି, ଓଡ଼ିଆରେ କହିଲେ ମାଳଭୂମି। ମାଉଣ୍ଟେନ୍ ମାନେ ବହୁତ ହାଇଟ୍ ଥାଏ, ମାଳଭୂମିର ହାଇଟ୍ ନଥାଏ, ଖାଲି ଉଚ୍ଚ ସ୍ଥାନ, ହାଇଲ୍ୟାଣ୍ଡ ତାକୁ କୁହନ୍ତି, ଉଚ୍ଚ ଉଚ୍ଚ ଜାଗା। ତ ଏଇଟା ହେଲା କି ଆମର ଏଇଠି ଏକ ନମ୍ବରରେ, 1 ନମ୍ବର, 2 ନମ୍ବର, 3 ନମ୍ବର ମେନ୍ ମେନ୍ ଅଛି। ଏଇ ଯୋଉ ପ୍ଲେଟ୍ୟୁ ଅଛି, 1 ନମ୍ବରରେ କିଏ ହେଲା? 1 ନମ୍ବର ହେଲା ମାଲୁଆ, ମାଲୁଆ। 2 ନମ୍ବରରେ ଛୋଟା ନାଗପୁର, ଛୋଟା ନାଗପୁର ପ୍ଲେଟ୍ୟୁ, ଛୋଟା ନାଗପୁର ପ୍ଲେଟ୍ୟୁ। ଆଚ୍ଛା, ଏଇଠି ଗୋଟେ ତା ଭିତରେ ଆଉ ଗୋଟେ ଅଛି ରାଞ୍ଚି ପ୍ଲେଟ୍ୟୁ, ରାଞ୍ଚି ପ୍ଲେଟ୍ୟୁ, ରାଞ୍ଚି ପ୍ଲେଟ୍ୟୁ। ଆଚ୍ଛା, ରାଞ୍ଚି ଯଦି କ୍ୱେଶ୍ଚିନ୍ ଆସିବ, ରାଞ୍ଚି ସିଟି କୋଉ କାହା ଉପରେ, ରାଞ୍ଚି ପ୍ଲାଟ୍ୟୁ ବା ରାଞ୍ଚି ସିଟି କୋଉ କାହା ଉପରେ ଅଛି ନା ଛୋଟା ନାଗପୁର ପ୍ଲାଟ୍ୟୁ ଉପରେ ଅଛି। ତାପରେ ଆସିଲା 3 ନମ୍ବରରେ ଡେକାନ ପ୍ଲାଟ୍ୟୁ। ଆଚ୍ଛା, ଏ ତ ଗଲା ପ୍ଲାଟ୍ୟୁ। ଏ ଆ ଭିତରୁ ସବୁଠୁ ଲାର୍ଜେଷ୍ଟ ପ୍ଲାଟ୍ୟୁ ଇଣ୍ଡିଆର ହେଲା କିଏ ନା ଡେକାନ ପ୍ଲାଟ୍ୟୁ ହେଲା ସବୁଠୁ ଲାର୍ଜେଷ୍ଟ ପ୍ଲାଟ୍ୟୁ। ଏଇଟା ଏକ୍ଜାମରେ ପଡ଼େ, ସବୁଠୁ ବଡ଼ ପ୍ଲାଟ୍ୟୁ କିଏ? ଆଚ୍ଛା, ମାଲୁଆ ପ୍ଲାଟ୍ୟୁର ଇଷ୍ଟର୍ନ ସାଇଡରେ କିଏ ଅଛି? ଛୋଟା ନାଗପୁର ପ୍ଲାଟ୍ୟୁ। ଛୋଟା ନାଗପୁର ପ୍ଲାଟ୍ୟୁ ଭିତରେ କିଏ ଅଛି? ଏମିତି ଭିତରେ କିଏ ଅଛି ନା ରାଞ୍ଚି ପ୍ଲାଟ୍ୟୁ। ତାପରେ ଏଇଟା ହେଲା ଡେକାନ ପ୍ଲାଟ୍ୟୁ। ଏଠି ବୁନ୍ଦେଲଖଣ୍ଡର ଗୋଟେ ପ୍ଲାଟ୍ୟୁ ଅଛି, that is not that important. ଏଇ ମେନଲି ଏଇ ଏତିକି ପ୍ଲାଟ୍ୟୁ ବିଷୟରେ ଆମକୁ ଜାଣିବାର ଅଛି, ଠିକ ଅଛି। ତାପରେ ମୁଁ କହୁଥିଲି କ'ଣ, ଆମେ ବିନ୍ଧ୍ୟ ବିଷୟରେ ପୁରା ପଢିଥାନ୍ତେ। ତ ବିନ୍ଧ୍ୟର କୋଉଠୁ କୋଉଠୁ ଲାଗୁଛି ଆସିଛି?
ବିନ୍ଧ୍ୟ କୋଉଠି ଷ୍ଟାର୍ଟ ହେଇଛି? ଗୁଜୁରାଟ, ଏମପି, ଗୁଜୁରାଟ, ଏମପି, ଛତିଶଗଡ଼। ଆ ଭିତରେ ଦେଇ ବିନ୍ଧ୍ୟ ପ୍ଲାଟ୍ୟୁ ଯାଇଛି। ଏଠି ଛତିଶଗଡ଼ ଅଛି ନା, ଏଇଠି ବିନ୍ଧ୍ୟ ପ୍ଲାଟ୍ୟୁ ଆ ଭିତରେ ଦେଇ ଯାଇଛି। ଆଚ୍ଛା, ଆର ହାଇଏଷ୍ଟ ପିକ୍ ହେଲା ସଦ୍ଭାବନା ପିକ୍ ବା ଗୁଡ will pick. ଆଉ କହୁଛନ୍ତି ସଦ୍ଭାବନା ପିକ୍। ହାଇଏଷ୍ଟ ପିକ୍ କିଆର? ସଦ୍ଭାବନା ବା ଗୁଡ will pick ହେଲା। ଆଚ୍ଛା, ଏଇ ଯୋଉ ରିଭର ଗୁଡ଼ା ଭିତରେ କିଏ ଅଛି? ରିଭର ମାହି ରିଭରଟା ବି ଏଠୁ ଅରିଜିନେଟ୍ ହେଇଛି। କୋଉ ପ୍ଲାଟ୍ୟୁରୁ ନା କୋଉ ରେଞ୍ଜରୁ ନା ବିନ୍ଧ୍ୟ ରେଞ୍ଜରୁ ମାହି ରିଭର। ମାହି ଯୋଉ କହିଥିଲି ଦି ଥର ଯୋଉ କଟ୍ କରୁଛି, ଟ୍ରପିକ ଅଫ କ୍ୟାନ୍ସର ଯୋଉ କଟ୍ କରୁଛି ସେଇ ବିଷୟରେ। ତ ଏଇଟା କ'ଣ ଦି ଥର କଟ୍ କରୁଛି। ହାଇଏଷ୍ଟ ପିକ୍ କିଏ? ସଦ୍ଭାବନା ପିକ୍ ବା ଗୁଡ will pick ବି ତାକୁ କହୁଛନ୍ତି। ଏଇଟା ପଡ଼େ ଏକ୍ସାମରେ। ଇଏ ଗଲା ବିନ୍ଧ୍ୟ ବିଷୟରେ ଆମର ଗଲା। ତାପରେ କିଏ ଆସିଲା? ସତପୁରା। 100ଟା ପାହାଡ଼କୁ ନେଇକି ବୋଲି ତା ନାଁଟା ଇଟିମୋଲୋଜି ଯୋଉ ସୃଷ୍ଟି ହେଇଛି, ଯୋଉ ନାଁଟା ସତପୁରା, 100ଟା ପାହାଡ଼କୁ ନେଇକି, ସତ ସତ ମାନେ 100, 100ଟା ପାହାଡ଼କୁ ନେଇକି ସୃଷ୍ଟି ହେଇଥିବାରୁ ତା ନାଁ ହେଲା ସତପୁରା। ଇଏ କୋଉଠି ଷ୍ଟାର୍ଟ ହେଲା? ଗୁଜୁରାଟ, ଏମପି, ଗୁଜୁରାଟ, ଏମପି, ଛତିଶଗଡ଼, ଝାଡ଼ଖଣ୍ଡ। ଇଏ ଆଉ ଟିକେ ଏକ୍ସଟେଣ୍ଡ ହେଇକି, ଇଏ ଏକ୍ସଟେଣ୍ଡ ହେଇକି ଇଏ ବ୍ୟାପିଛି। ଏଇଠି ତ ଅଛି ନା ଛୋଟା ନାଗପୁର ପ୍ଲେଟ୍ୟୁ, ସେଇଠୁ ସେଇ ପାଖାପାଖି ରେଞ୍ଜରୁ ତ ଆମର ମହାନଦୀ ବାହାରିଛି, ଅମରକଣ୍ଟକ ମାଳଭୂମି ବା ସେଇ ରିଜନରୁ। ଆମର ଇଷ୍ଟର୍ଣ୍ଣ ସାଇଡରୁ ମହାନଦୀ ବାହାରିଛି, ୱେଷ୍ଟର୍ଣ୍ଣ ସାଇଡରୁ ନର୍ମଦା ଆଉ ତାପ୍ତି ବାହାରିଛନ୍ତି। ଠିକ ଅଛି। ଆର ହାଏଷ୍ଟ ପିକ୍ ହେଲା ଧୂପଗଡ଼। କିଏ ନା ଧୂପ, ଆର ହାଏଷ୍ଟ ପିକ୍ ହେଲା ଧୂପଗଡ଼। ଆର ହାଏଷ୍ଟ ପିକ୍ ହେଲା ଧୂପଗଡ଼। ଏଇଟା ଖାଲି ମନେ ରଖିବା ପାଇଁ ଅଛି, ବେଶୀ କିଛି ତାର ଷ୍ଟ୍ରେସ୍ ନେବାର ନାହିଁ। ଏକ୍ଜାମ ପଏଣ୍ଟ ଅଫ ଏତେ ଇମ୍ପୋର୍ଟାଣ୍ଟ ନାହିଁ, ଯୋଉଟା ଇମ୍ପୋର୍ଟାଣ୍ଟ ଅଛି ମୁଁ କହିଦେବି। ଆର ହେଲା, ଏଇଟା ହେଲା ଧୂପଗଡ଼। ଠିକ ଅଛି, ହେଲା ସତପୁରା ରେଞ୍ଜ। ତାପରେ ଆମେ ଆସିବା ୱେଷ୍ଟର୍ଣ୍ଣ ଘାଟ। ୱେଷ୍ଟର୍ଣ୍ଣ ଘାଟକୁ କ'ଣ କହୁଛନ୍ତି ଏଠି? ଏଠି ୱେଷ୍ଟର୍ଣ୍ଣ ଘାଟ କ'ଣ କହୁଛନ୍ତି? ସହ୍ୟାଦ୍ରି। ସହ୍ୟାଦ୍ରି କି ଏଠି ୱେଷ୍ଟର୍ଣ୍ଣ ଘାଟକୁ ସହ୍ୟାଦ୍ରି ବି, ଡିଡି ସହ୍ୟାଦ୍ରି ଗୋଟେ ବୋଲି ଆସୁଥିଲା ମରାଠୀ ଚ୍ୟାନେଲ, ଡିଡି ସହ୍ୟାଦ୍ରି। ସବୁ ରିଜନାଲ ଚ୍ୟାନେଲରେ ନାଁ ଅଛି, ସେମିତି ଡିଡି ସହ୍ୟାଦ୍ରି ବି ଗୋଟେ ଚ୍ୟାନେଲ ଆସୁଥିଲା ଓ ଏଇ ନାଁରେ ଆସିଛି ସହ୍ୟାଦ୍ରି। ଆର ହାଇଏଷ୍ଟ ପିକ୍ ହେଲା ଆନାଇମୁଡି ପିକ୍। ଠିକ ଅଛି। ଇଏ କୋଉ କୋଉ ରାଜ୍ୟରୁ ଅରିଜିନେଟ୍ ହେଇକି ଆସିଛି? ତମର ମହାରାଷ୍ଟ୍ର ତ ସହ୍ୟାଦ୍ରି କହୁଛନ୍ତି, ହେଲା। ଅରିଜିନେଟ୍ ହେଇଛି କ'ଣ? ମହାରାଷ୍ଟ୍ର, କର୍ଣ୍ଣାଟକ, କେରଳ। ଠିକ ଅଛି। ଆଚ୍ଛା, ଏଇ ୱେଷ୍ଟର୍ଣ୍ଣ ଘାଟରେ ତାକୁ ପୁଣି ସବ୍ ଡିଭିଜନ କରାହେଇଛି, ସବ୍ ଡିଭିଜନ ବୋଲି କରାହେଇଛି। କ'ଣ କେମିତି ସବ୍ ଡିଭିଜନ କରାହେଇଛି? ଏଇଠି ନୀଳଗିରି, ଏଇଠି ଏଇ ରିଜନଟା ହେଲା ନୀଳଗିରି। ଠିକ ଅଛି, ଏଇଠି ନୀଳଗିରି। ତାପରେ ହେଲା ଆନ୍ନାମଲାଇ ହିଲ୍ସ। ତାପରେ ଆନ୍ନାମଲାଇ, ଏଇଠି ତଳକୁ ଅଛି କାର୍ଡାମୋମ ହିଲ୍ସ ଅଛି। ତା ତଳକୁ କି ଅଛି ନା ଏଇ ରିଜନରେ କାର୍ଡାମୋମ ହିଲ୍ସ ଅଛି। ଠିକ ଅଛି। ଆର ହାଇଏଷ୍ଟ ପିକ୍ ହେଲା, ୱେଷ୍ଟର୍ଣ୍ଣ ଘାଟର ହାଇଏଷ୍ଟ ପିକ୍ ହେଲା ଆନାଇମୁଡି। ଆନାଇମୁଡି ଯୋଉ ପିକ୍ ନା 2691 ମିଟର। କେତେ ନା 26। ଆର ହାଇଏଷ୍ଟ ପିକ୍ କିଏ? ଆନାଇମୁଡି ହାଇଏଷ୍ଟ 2693 କି ଆରାଉଣ୍ଡ ମିଟର। ତ ସଦର୍ନ ପେନିନସୁଲାର ପ୍ଲେଟୁ ଯୋଉ ଅଛି, ସେଇ ରିଜନର ସବୁଠୁ ହାଇଏଷ୍ଟ ପିକ୍ ହେଲା ଆନାଇମୁଡି ପିକ୍। ଏଇ ଜିନିଷଟାକୁ ପୁରା ମାନେ ଗଣ୍ଠି ପକେଇ ମନେ ରଖିଦେବା କଥା, ଠିକ ଅଛି? ତ ଏଇ ୱେଷ୍ଟର୍ଣ୍ଣ ଘାଟର ଏ ରିଜନର ଏଇଟା ହେଲା ଆନାଇମୁଡି ଟୋଟାଲ ଉପରେ, ଏଇ ୱେଷ୍ଟର୍ଣ୍ଣ ଘାଟ ଏଇ ଟୋଟାଲ ଉପରେ, ଏଇ ଟୋଟାଲଟା। ତା ତଳକୁ ଅଛି ଏଇଠି। ଆଚ୍ଛା, ଏଇଠି କେତେଟା ମାନେ ପାସେସ୍ ଅଛି, ମାଉଣ୍ଟେନ ପାସେସ୍। ନାସିକ ମୁମ୍ବାଇ, ନାସିକ ଆଉ ମୁମ୍ବାଇ, ନାସିକ ମୁମ୍ବାଇ ହେଲା ଥାଲଘାଟ। ତା ନାଁ କ'ଣ? ଥାଲ ଘାଟ। ପୁନେ ମୁମ୍ବାଇ ଭୋରଘାଟ। ପୁନେ ମୁମ୍ବାଇ ହେଲା ଭୋରଘାଟ। ଏଇଠି କର୍ଣ୍ଣାଟକ କେରଳ ଭିତରେ ଗୋଟେ ଅଛି, କର୍ଣ୍ଣାଟକ କେରଳ ଭିତରେ ଅଛି, ତା ନାଁ ହେଲା ପାଲଘାଟ। ଏ ରିଜନ ଅଛି, ତା ନାଁ ହେଲା ପାଲଘାଟ। ଏଇଟା ଏଇ ସହ୍ୟାଦ୍ରି ରିଜନରେ ଅଛି ବା ଆମର ୱେଷ୍ଟର୍ଣ୍ଣ ଘାଟ ରିଜନରେ ଅଛି, ଠିକ ଅଛି? ଇଏ ତ ଗଲା ସହ୍ୟାଦ୍ରି। ଆଚ୍ଛା, ମୁଁ ଆସି ବର୍ତ୍ତମାନ ଏବେ ନୀଳଗିରି ହିଲ୍ସ ଆର ସବ୍ ଦେଇକି ଆମେ କରିବା ନୀଳଗିରି। ଆଚ୍ଛା, ନୀଳଗିରି କାହିଁକି ତା ନାଁ ହେଇଛି, ଏଟାକୁ ଆମେ ମନେ ରଖିବାକୁ ପଡ଼ିବ। ଓଏସ୍ ଗୋଟେ କ୍ୱେଶ୍ଚିନ୍ ପଡ଼ିଥିଲା, ଲାୟନ ଟେଲ୍ ମକାକ ମାଙ୍କଡ଼ର ଗୋଟେ ପ୍ରଜାତି କୋଉଠି ଦେଖାଯାଏ ସ୍ପେଶାଲି? ଏଇଟା ନୀଳଗିରି। ନୀଳଗିରି ଆମ ଦେଶର ଫାଷ୍ଟ ବାୟୋସ୍ଫିୟର, ଠିକ ଅଛି? ତ ଏଇ ନୀଳଗିରି, ତା ନାଁ କାହିଁକି ନୀଳଗିରି ହେଲା? ଆକ୍ଚୁଆଲି ସେଇଠି ଗୋଟେ ଫୁଲ ଦେଖାଯାଏ, ତା ନାଁ ହେଲା କୁରନ୍ସ ଫ୍ଲାୱାର। ଆପଣମାନେ ଗୁଗୁଲରେ ସର୍ଚ୍ଚ କରି ଦେଖିପାରିବେ କୁରନ୍ସ ଫ୍ଲାୱାର। ସେ ଭାଉଲେଟ କଲର ସେ ଫୁଲ ପ୍ରତି 12 ବର୍ଷରେ ଥରେ ଥରେ ଫୁଟେ, ପ୍ରତି 12 ବର୍ଷରେ ଥରେ ଫୁଟେ କୁରନ୍ସ ଫ୍ଲାୱାର ହେଲା। ତାକୁ ଆପଣ ଏଇଟା ଟ୍ରିଭିଆ ଗୋଟେ ଭଲସେ ମନେ ରଖି, କାହିଁକି ନୀଳଗିରି କୁହାହଉଛି, ଫର that reason only. ଆଚ୍ଛା, ସେ ଯୋଉ କୁରନ୍ସ ଫ୍ଲାୱାରକୁ ନେଇ ଆମର ସେଠିକାର ଯୋଉମାନେ ଆଦିବାସୀ, ଯୋଉମାନେ ମୂଳ ନିବାସୀ, ସେମାନଙ୍କର ବୟସ ନିରୂପଣ କରନ୍ତି। ପ୍ରତି 12 ବର୍ଷ ଫୁଟେ ତ ଏଇ 12 ବର୍ଷରେ ଫୁଟି ତା ଏଜ୍ କେତେ, ସେ ଏଜ୍ କେତେ, ମାନେ ଏମିତି ଲୋକଙ୍କ ଭିତରେ ଯୋଉ ଏଜ୍ ମାପିବା ପାଇଁ ସେଟାକୁ ୟୁଜ୍ କରନ୍ତି ବୋଲିକି ଅଛି, ଲୋକ ପ୍ରଥା ଅଛି। ତାପରେ ନୀଳଗିରି ହିଲ୍ସର ହାଇଏଷ୍ଟ ପିକ୍ ହେଲା ଡୋଡା ବେଟୁଆ। ନୀଳଗିରିର ହାଇଏଷ୍ଟ ପିକ୍ କିଏ? ଡୋଡା ବେତୁଆ, ଠିକ ଅଛି। ତାପରେ ଆସିଲା ଆର ଆଉ ଗୋଟେ ସବ୍ ପାର୍ଟ ହେଲା ଆନାଇମଲାଇ ହିଲ୍ସ। ଆନାମଲାଇ ହିଲ୍ସ ଫର୍ଦର ସାଉଥକୁ। ଏଠି ଇଷ୍ଟର୍ନ ଘାଟ, ୱେଷ୍ଟର୍ଣ୍ଣ ଘାଟ ମିଶିଛନ୍ତି ଏଇଠି ଜାଗାରେ ମିଶିଛନ୍ତି। ଆ ନାଁ ହେଲା ନୀଳଗିରି ଏରିଆରେ ମିଶିଛନ୍ତି। ନୀଳଗିରି ତଳକୁ ହେଲା ଏଇ ହେଲା ଆନାମଲାଇ ରିଜନ। ଆ ତଳକୁ ହେଲା କାର୍ଡାମମ୍ ହିଲ୍ସ। ସବୁଠୁ ସଦର୍ନ ମୋଷ୍ଟ ମାଉଣ୍ଟେନ ରେଞ୍ଜ ହେଲା ତମର କାର୍ଡାମମ୍ ହିଲ୍ସ। ତ ଆନାଇମୁଡି ହିଲ୍ସରେ ହାଇଏଷ୍ଟ ପିକ୍ କିଏ? ଆନାଇମୁଡି। ସେଇ ଆନାଇମୁଡି ଟୋଟାଲ ୱେଷ୍ଟର୍ଣ୍ଣ ଘାଟର ହାଇଏଷ୍ଟ ପିକ୍, ଟୋଟାଲ ଉପରେ ୱେଷ୍ଟର୍ଣ୍ଣ ଘାଟର ହାଇଏଷ୍ଟ ପିକ୍, ଠିକ ଅଛି। ତା ତଳକୁ ଅଛି କାର୍ଡାମମ୍ ହିଲ୍ସ। ଏତେ କାର୍ଡାମମ୍ ହୁଏ କେରଳକୁ, ସେ ପୁରା କୁହାହଉଛି ସ୍ପାଇସ୍ ଷ୍ଟେଟ୍, ପୁରା ମସଲା ବହୁତ ହୁଏ। ସେ କାର୍ଡାମମ୍ ନାଁରୁ ସେ କାର୍ଡାମମ୍ ହୁଏ ସେଠି ବୋଲିକି, ତ ସ୍ପେଶାଲ ଟାଇପର କାର୍ଡାମମ୍ ହୁଏ ବୋଲି ତା ନାଁ ହେଇଛି କାର୍ଡାମମ୍। ଆମର ସ୍ପାଇସ୍ ଷ୍ଟେଟ୍ ହେଲା କିଏ? ଆମର କେରଳ। କେରଳ ଯୋଉ କୋଚିନ୍ ପୋର୍ଟ ଅଛି, ପୋର୍ଟ ପଢ଼ିଲା ବେଳେ ପଢ଼େଇବି, ସେ ତ ପ୍ରାୟତଃ ଏଇ ମସଲା ହିଁ ତାର ବେଶୀ ଏକ୍ସପୋର୍ଟ ହୁଏ ସେଠୁ, ଠିକ ଅଛି। ତାପରେ ଆମେ ଆସିବା ଇଷ୍ଟର୍ଣ୍ଣ ଘାଟ। ଇଷ୍ଟର୍ଣ୍ଣ ଘାଟରେ ଆମର ଓଡ଼ିଶା ରେଞ୍ଜରେ ଅଛି। ଇଷ୍ଟର୍ଣ୍ଣ ଘାଟକୁ କୁହାହଉଛି ମହେନ୍ଦ୍ରଗିରି। ଇଷ୍ଟର୍ଣ୍ଣ ଘାଟକୁ କ'ଣ କୁହାହଉଛି? ମହେନ୍ଦ୍ରଗିରି। ମହେନ୍ଦ୍ରଗିରି। ଆର ହାଏଷ୍ଟ ପିକ୍ କିଏ ନା ଜିନ୍ଦାଗଡ଼। କିଏ? ଜିନ୍ଦା 1690 ଆରାଉଣ୍ଡର ହାଏଷ୍ଟ ପିକ୍ ଅଛି। ତାପରେ ଆମର ଓଡ଼ିଶାରେ ଯୋଉ ହାଏଷ୍ଟ ପିକ୍ ଅଛି ଦେଓମାଳି, 1672 ମିଟର, ସିଏ ବି ଏଇ ପର୍ବତ ଶ୍ରେଣୀର ହିଁ ଅଂଶ ବିଶେଷ। ସେ ତୃତୀୟ ସ୍ଥାନରେ ଅଛି। ଥାର୍ଡ ହାଇଏଷ୍ଟ ମାଉଣ୍ଟେନ୍ ପିକ୍ ହେଲା ଆମର ଦେଓମାଳି। ଭଲସେ ମନେ ରଖିବା, ଦେଓମାଳି 1690, 1690। ଏଇଠି ଗୋଟେ ରିଭର ଅଛି ମହେନ୍ଦ୍ର ତନୟା। ଏଇ ମହେନ୍ଦ୍ରଗିରିର ଝିଅ ବୋଲି ମହେନ୍ଦ୍ର ତନୟା ବୋଲି ଗୋଟେ ନଦୀ ନାଁ ବି ମହେନ୍ଦ୍ର ଆନ୍ଧ୍ରପ୍ରଦେଶରେ ଅଛି। ତ ଏଠି ହାଇଏଷ୍ଟ ପିକ୍ ହେଲା ତାର ଜିନ୍ଦାଗଡ଼। କୋଉ କୋଉ ଷ୍ଟେଟ୍ ଦେଇ ଯାଇଥିବ ଏଠି? ତାମିଲନାଡୁ, ଆନ୍ଧ୍ରପ୍ରଦେଶ, ଓଡ଼ିଶା। ତ ମହେନ୍ଦ୍ରଗିରି ଏଇ ରିଜନ ଦେଇକି ଆସିଛି। ଆର ହାଇଏଷ୍ଟ ପିକ୍ ହେଲା ଜିନ୍ଦାଗଡ଼। ଓଡ଼ିଶାର ହାଇଏଷ୍ଟ ପିକ୍ ହେଲା ଦେଓମାଳି। ହାଇଟ୍ ହେଲା 1672 ମିଟର। ଦେଓମାଳିର କେତେ? 1672 ମିଟର। ଜିନ୍ଦାଗଡ଼ର 1690 ମିଟର। ଏତିକି ଥିଲା ଆମର ମାଉଣ୍ଟେନ୍ ରେଞ୍ଜେସ୍ ଅଫ୍ ଇଣ୍ଡିଆର ପାର୍ଟ 1, ଯୋଉଗୁଡ଼ାକ ଆମେ ପଢ଼ିଲେ। ପେନିନସୁଲା ଏରିଆର ଆମେ ମୁଖ୍ୟତଃ ପଢ଼ିଲେ। ତାପରେ ରହିଯାଇଛି ହିମାଳୟନ ରେଞ୍ଜ। ହିମାଳୟନ ରେଞ୍ଜରେ ବହୁତ ଗୁଡ଼ା ବିଭକ୍ତ ହେଇଛି। ତାକୁ ଆମେ ଭଲସେ ତାକୁ ପଢ଼ିବା। ଗୋଟେ କ୍ଲାସ୍ କରିକି ଖାଲି ହିମାଳୟ ରେଞ୍ଜ ଆମେ ପଢ଼ିବା। ତ ଆଜି ଏତିକି ଥିଲା କ୍ଲାସ୍। ଧନ୍ୟବାଦ। ଜୟ ହିନ୍ଦ, ନମସ୍କାର।